ଆଜିଠାରୁ ବିଭିନ୍ନ କଲେଜ ମାନଙ୍କରେ ଯୁକ୍ତ ଦୁଇ ବିଜ୍ଞାନ ଓ କଳା ପରୀକ୍ଷା ଆରମ୍ଭ କରାଯାଇଛି। ନିଶ୍ଚିନ୍ତକୋଇଲି ଓ ମାହାଙ୍ଗା ବ୍ଲକର ବିଭିନ୍ନ କଲେଜ ମାନଙ୍କରେ ଶାନ୍ତି ଶୃଙ୍ଖଳାର ସହିତ ଆରମ୍ଭ ହୋଇଛି। ଉକ୍ତ ପରୀକ୍ଷା ଗୁଡ଼ିକ ପ୍ରଥମ ସିଟିଂରେ ଅନୁଷ୍ଠିତ ହୋଇଛି। ରୌଦ୍ରତାପକୁ ଲକ୍ଷ୍ୟ କରି ସକାଳ 9ଟାରୁ ପରୀକ୍ଷା ଆରମ୍ଭ କରାଯାଇ ଠିକ୍ 12ଟାରେ ସମାପ୍ତ ହୋଇଥିବା ସୂଚନା ମିଳିଛି। ପ୍ରକାଶ ଥାଉକି, ନିଶ୍ଚିନ୍ତକୋଇଲି ପ୍ରହ୍ଲାଦ କଲେଜରେ କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ସମସ୍ତ ପରୀକ୍ଷା ପ୍ରଶ୍ନପତ୍ର ଗୁଡ଼ିକ ରଖାଯାଇଥିବା ବେଳେ ସେଣ୍ଟ୍ରାଲ ସ୍କ୍ୱାଡ଼ ଭାବେ କାଉନସିଲ ତରଫରୁ ନିଯୁକ୍ତ ହୋଇଥିବା ଶ୍ରୀଯୁକ୍ତ ସଞ୍ଜୟ କୁମାର ବିଶ୍ୱାଳ ଓ ସୁପରିଟେଣ୍ଡେଣ୍ଟ ନିରଞ୍ଜନ ଶତପଥୀଙ୍କ ଉପସ୍ଥିତିରେ ପ୍ୟାକେଟ ସିଲ୍ ଖୋଲାଯାଇ ପରୀକ୍ଷା ଆରମ୍ଭ କରାଯାଇଛି। ପ୍ରକାଶ ଥାଉକି, ପିପି କଲେଜରୁ ଏହି ବ୍ଲକରେ ଥିବା ବଲଭିଦେବୀ ମହିଳା ମହାବିଦ୍ୟାଳୟ ଓ ଅସୁରେଶ୍ୱର କଲେଜକୁ କଡ଼ା ସୁରକ୍ଷା ବଳୟରେ ପ୍ରଶ୍ନପତ୍ର ଯୋଗାଇ ଦିଆଯାଇଥିବା ଯଥା ସମୟରେ ପରୀକ୍ଷା ଆରମ୍ଭ ହୋଇଛି। ଏ ସମ୍ବନ୍ଧୀୟ ଅଧିକ ସୂଚନା ଜାଣିବା ପାଇଁ ଆମେ ଭେଟିଥିଲୁ ନିଶ୍ଚିନ୍ତକୋଇଲିର ପଞ୍ଚାୟତ ପ୍ରହ୍ଲାଦ କଲେଜ ପ୍ରିନ୍ସିପାଲ ବିଜୟ କୁମାର ମିଶ୍ର, ସେଣ୍ଟର ସୁପରିଟେଣ୍ଡେଣ୍ଟ ନିରଞ୍ଜନ ଶତପଥୀ ଓ ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ। ଆସନ୍ତୁ ଶୁଣିବା ସେମାନଙ୍କ ପ୍ରତିକ୍ରିୟା।
2020 ମସିହାର ଅଧ୍ୟକ୍ଷ ପଦରେ ରହିଛି। ଆଉ ପିଲାଙ୍କର ପରୀକ୍ଷା ଆକ୍ଚୁଆଲି ଆର୍ଟ୍ସର 28 ତାରିଖଠୁ ଆରମ୍ଭ ହୋଇଗଲାଣି। ଆଜି ସାଇନ୍ସର ଆରମ୍ଭ ହେଇଛି। ଆମେ ପିଲାଙ୍କ ପାଇଁ ସବୁ ପ୍ରକାର ପାଣି ପିଇବା ପାଇଁ ଦହି ପାଣି ବ୍ୟବସ୍ଥା କରିଛୁ। ଆଉ ସବୁ ପିଲାଙ୍କ ପାଇଁ ଗ୍ଲୁକୋନ୍ ଡି ଆଣି ରଖିଛୁ। ଆଉ ତାଙ୍କ ପାଇଁ ମୁଁ ତଳେ ମଧ୍ୟ ବ୍ୟବସ୍ଥା କରିଛୁ। ସିଟ୍ରେ ଯଦି କେହି ପିଲା କିଛି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବା ପାଇଁ ତା ବ୍ୟବସ୍ଥା କରିଛୁ। ଏବଂ ଆପଣ ଯେଉଁ ପାଖରେ ଅଛି କମ୍ୟୁନିଟି ହେଲ୍ଥ ସେଣ୍ଟର, ତାଙ୍କୁ ମଧ୍ୟ ଖବର କଣ୍ଟାକ୍ଟ ରଖିଦେଇଛୁ ଯେ ଯଦି କିଛି ହେଲା, ଅସୁବିଧା ହେଲା, ତାଙ୍କୁ ସାଙ୍ଗେ ସାଙ୍ଗେ କରି ଆମ୍ବୁଲାନ୍ସ ବ୍ୟବସ୍ଥା କରିଛୁ। ଆମର ଆର୍ଟ୍ସରେ ଅଧିକ ପିଲା ଦେଉଛନ୍ତି, 236 ପିଲା। ସାଇନ୍ସରେ ବହୁତ କମ୍ ଦେଉଛନ୍ତି, 144 85 ପାଖାପାଖି ପିଲା। ତା ଭିତରେ କିଛି ଅଛନ୍ତି ଏକ୍ସ ରେଗୁଲାର କିଛି ଅଛନ୍ତି। ଆଉ ସାଇନ୍ସ ପିଲାଙ୍କର ଆଜିଠୁ ଆରମ୍ଭ ହେଲା। ଆମର ୟା ସାଙ୍ଗେ ସାଙ୍ଗେ ବି ଆମେ ଦେଉଛୁ, କରୁଛୁ। ଆମର ଯେଉଁ କ୍ଲାସ୍ ପ୍ରମୋସନ୍ ଗୋଟେ ପରୀକ୍ଷା ଚାଲିଛି ଫାର୍ଷ୍ଟ ଇୟର୍ର, ତାଙ୍କର ତିନିଟା କ୍ୱାର୍ଟର ଏଣ୍ଡ ପରୀକ୍ଷା ସରିଥିଲା, ଏଇଟା ଚାଲିଛି। ଆଉ ନହେଲେ ୟାପରେ ତ ଆଉ ସମୟ ହେବନି। ଆମର 31 ତାରିଖ ଯେ ପରୀକ୍ଷାଟା ସରିବ, ମେ 31 ତାରିଖ ପରୀକ୍ଷା ସରିବ ଏଇ କାଉନସିଲ୍ ପରୀକ୍ଷା। ତାପରେ ଭୋକେସନାଲ୍ ଆମର ସାଇନ୍ସ ପିଲା ସାର୍ ଭୋକେସନାଲ୍ ପିଲା ପରୀକ୍ଷା ଦେଉଛନ୍ତି। ଆଉ ତାପରେ ଆମର ବି ଆମେ ୟା ଭିତରେ କ୍ଲାସ୍ ବି କରୁଛୁ। ଆମର 12:30ରୁ +3ର ଯେଉଁ କ୍ଲାସ୍ ସବୁ 12:30ରୁ 1:15, 1:15ରୁ 2ଟା, 2ଟାରୁ 2:45 କ୍ଲାସ୍ ବି ଚାଲିଛି।
ଆମର ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଯାଇଛି। ଏଠାରେ ଆର୍ଟ୍ସରେ ଆମର ରେଗୁଲାର, ଏକ୍ସ ରେଗୁଲାର ମିଶେଇକରି 236 ଜଣ ପିଲା ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସାଇନ୍ସରେ 94 ଜଣ ଏବଂ ଭୋକେସନାଲରେ 26 ଜଣ ପିଲା ପରୀକ୍ଷା ଦେଉଛନ୍ତି। ସରକାରଙ୍କର ନୀତି ନିୟମ ଅନୁଯାୟୀ କୋଭିଡ଼ କଟକଣା ମଧ୍ୟରେ ଏବଂ ସମସ୍ତ ପାନୀୟ ମଧ୍ୟ ଯୋଗାଇ ଦିଆଯାଉଛି, ଥଣ୍ଡା ପାନୀୟ ଯୋଗାଇ ଦିଆଯାଉଛି ପିଲାମାନଙ୍କୁ ପ୍ରଚଣ୍ଡ ଏ ଯେଉଁ ହିଟ୍ ୱେଭ୍ସ ହେଉଛି ସେଥିରୁ ରକ୍ଷା କରିବା ପାଇଁ। ସରକାରଙ୍କ ନୀତି ନିୟମ ଅନୁଯାୟୀ ପରୀକ୍ଷା ଏଠି ସୁଚାରୁ ରୂପେ ସମ୍ପନ୍ନ କରାଯାଉଛି।
କୋଶ୍ଚିନ୍ ବହୁତ ଭଲ ପଡ଼ିଥିଲା ଆଣ୍ଡ ଏକ୍ଜାମ୍ ବି ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଟିକେ ସ୍କ୍ୱାଡ଼ ଆସିଥିଲେ, ଏକ୍ଜାମ୍ ହଲ୍କୁ ଯାଇଥିଲେ?
ନା।
ଆଚ୍ଛା, ତେବେ ଯେଉଁ ପରୀକ୍ଷା ହେଲେ, କ୍ଲାସ୍ ତୁମର ଏକ୍ଜାମ୍ ହେଲା, ଅନ୍ୟ ପିଲାମାନେ ଥିଲେ ଏବଂ କ'ଣ ରେଜଲ୍ଟ କ'ଣ ହେବ ବୋଲି ଆଶା କରୁଛ କୋଶ୍ଚିନ୍କୁ ଲକ୍ଷ୍ୟ କରି?
ଆଜ୍ଞା। ରେଜଲ୍ଟ ବହୁତ ଭଲ ହେବ ଆଶା କରୁଛି।
ଆଚ୍ଛା, ପଞ୍ଚାୟତ ପ୍ରହ୍ଲାଦ କଲେଜର ରେଜଲ୍ଟ ଓଭରଅଲ୍ କ'ଣ ହେବ ବୋଲି ଭାବୁଛ?
ଭଲ।
+2 ପରୀକ୍ଷା।
କ'ଣ ସାଇନ୍ସ ନା ଷ୍ଟ୍ରିମ୍?
ସାଇନ୍ସ।
ଆଚ୍ଛା, ପରୀକ୍ଷା କ'ଣ କେମିତି ହେଇଛି?
ଭଲ ହେଇଛି ପରୀକ୍ଷା।
ଆଚ୍ଛା, କଲେଜ ତରଫରୁ ଏଇ ଯେଉଁ ପ୍ରଚଣ୍ଡ ରୌଦ୍ରତାପ ଚାଲିଛି, ସେଥିପାଇଁ କ'ଣ ଆରେଞ୍ଜମେଣ୍ଟ ସବୁ ହେଇଛି ବା କରୋନା?
କ୍ଲାସ୍ ମଝିରେ ଦହି ପାଣି ଦିଆଯାଉଛି, ପାଣିର ଆୟୋଜନ ମଧ୍ୟ ରହିଛି। ଭଲ ତ ଏକ୍ଜାମ୍ ହେଇଛି, ପରଫର୍ମାନ୍ସ ବି ଭଲ ହେବ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।